ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ Hi-tech School and College of ନର୍ସିଂର freshers party ଚଳିତ ମାସ 22 ତାରିଖ ଦିନ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ଯୋଗଦାନ କରିବା ସହ ସମ୍ମାନିତ ଅତିଥି ଭାବେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର principal professor doctor Akshay Kumar Samal, medical superintendent doctor Basudev Behera, chief administrative Malkin Behera, vice principal doctor Lisa Sarangi, nursing superintendent Cicily V Xavier, marketing vice president Manoj Kumar Das, general manager Supriya Panda, administrative officer Gopeswar Acharya, Hi-tech College of Nursing principal Ashish Bala Mohapatra, administrative officer, School and College of Nursing Rita Lenka, vice principal Chanchala କର ଯୋଗଦାନ କରିଥିଲେ। ପ୍ରଥମେ ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ପରିବେଷଣ କରାଯାଇଥିଲା।
ଆପଣମାନେ ଗୋଟେ ନିଷ୍ପତ୍ତି କରିଛନ୍ତି, ଗୋଟେ ନୋବେଲ ପ୍ରଫେସନଟାକୁ ଚଏସ୍ କରିଛନ୍ତି। ଇଏ ନୋବେଲ ପ୍ରଫେସନଟି ବାଇ ଭର୍ଚୁ I Bai birth ଆପଣ ମଧ୍ୟରେ ଚଏସ୍ କରିସାରିଲେଣି, କିନ୍ତୁ ଏହାର ମହତ୍ଵ, ୟାର ଉଚ୍ଚ ଚିନ୍ତାକୁ ଆମେ ସବୁବେଳେ ପ୍ରଶଂସନୀୟ। ଆପଣମାନେ, ମୋ ତରଫରୁ, ମୋ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି ଆଉ ସ୍ୱାଗତ ବି ଜଣାଉଛି।
As the principal of the college, it's my duty, my pleasurable duty to welcome you all, congratulate you all in this beautiful, colorful afternoon. ଆଜି ଏଇ ବର୍ଷଣମୁଖର ଶ୍ରାବଣର ଏ ଶୁଭ ଲଗ୍ନରେ, ଏ ରଙ୍ଗମୟ, ହାସ୍ୟମୟ, ଲାସ୍ୟମୟ ଅବସରରେ ମୁଁ ଆପଣମାନ ସମସ୍ତଙ୍କୁ ଅନ୍ତର ହୃଦୟ ପ୍ରଦେଶରୁ ସମସ୍ତ ଜ୍ୟେଷ୍ଠ, ଶ୍ରେଷ୍ଠ, କନିଷ୍ଠ, ବରିଷ୍ଠ, କନିଷ୍ଠ, ଗରିଷ୍ଠ ସମସ୍ତଙ୍କୁ ହୃଦୟ କନ୍ଦରୁ ମୋର ପ୍ରଣାମ, ଆଶୀର୍ବାଦ, ଶୁଭେଚ୍ଛା, ଧନ୍ୟବାଦ ଏବଂ ସମସ୍ତ ଜଣାଉଛି। ଆଜି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖି ମୁଁ ମଧ୍ୟ ଅଭିଭୂତ। ମୁଁ ବି ପଢ଼ିଛି, 13 ବର୍ଷ ମେଡ଼ିକାଲ କଲେଜ ପଢ଼ିଥିଲି। ଏତେ ରଙ୍ଗମୟ କାର୍ଯ୍ୟକ୍ରମ ଜୀବନରେ ମୁଁ ଦେଖିନି। କଷ୍ଟ କରି କରି ଜୀବନଟା ବିତିଛି। ଏବେ ବି କଷ୍ଟର ସୀମା ନାହିଁ। ଏ କଷ୍ଟ ଭିତରେ ଆମେ କୃଷ୍ଣଙ୍କୁ ଖୋଜୁଛୁ। ଏ ମଧ୍ୟ ରୋଗୀ ଦେଖି ଅଧା ଛାଡ଼ିକି ଏଠି ମୁଁ ଅଛି, ପରେ ବି ରୋଗୀ ଦେଖିବି। ସେ ରୋଗୀଙ୍କ ଭିତରେ କୃଷ୍ଣଙ୍କୁ ପାଇବ। ମାନବ ସେବା ମାଧବ ସେବା, ସେଇ ହେଉଛି ଆମର କୃଷ୍ଣ, ସେଇ ଆମର ଗଡ୍।
ବ୍ୟୁରୋ ରିପୋର୍ଟ, HMTV Odia.